ସମଗ୍ର ଓଡ଼ିଶାର ଦଶମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀଗଣ, ମୋର ଏଇ ନୂଆ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାଏ, ଗତ 30 ଜୁନରେ ତୁମେ ଓସେପା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ତୁମର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ ପାଠର ଅନୁଶୀଳନୀ 1A ପର୍ଯ୍ୟନ୍ତ ଯେତିକି ତଥ୍ୟ ପଢ଼ିବାର କଥା ସବୁ ପଢ଼ି ସାରିଥିଲ। ସେଇ ଭିଡ଼ିଓ ଆଧାରରେ ମୁଁ ତୁମ ପାଇଁ ଦୁଇଟି ଭିଡ଼ିଓ ପ୍ରସ୍ତୁତ କରିଥିଲି। ପ୍ରଥମ ଭିଡ଼ିଓରେ ମୁଁ ତୁମର ଜ୍ୟାମିତି ବହିର ଅନୁଶୀଳନୀ 1Aର 1 ନମ୍ବରରୁ 2 ନମ୍ବର ପ୍ରଶ୍ନର 1 ନମ୍ବର ବିଟ୍ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦେଇଥିଲି। ତା ପରବର୍ତ୍ତୀ ଭିଡ଼ିଓରେ 2 ନମ୍ବର ପ୍ରଶ୍ନର 2 ନମ୍ବର ବିଟ୍ରୁ 5 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ କରିଦେଇଥିଲି। ତାପରେ ମୋ ଦ୍ୱାରା ପ୍ରସ୍ତୁତ ବହୁତ ଦିନ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ତୁମର ପ୍ରଶ୍ନ ନମ୍ବର 6ରୁ ପ୍ରଶ୍ନ ନମ୍ବର 9 ପର୍ଯ୍ୟନ୍ତ ସମସ୍ତ ସମାଧାନ କରାଯାଇଥିଲା। ସେଇ ଭିଡ଼ିଓ ଗୁଡ଼ିକୁ ମଧ୍ୟ ମୁଁ ତୁମକୁ ଗ୍ରୁପରେ ସେୟାର କରିଥିଲି। ଏ ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 1Aର ବାକି ଦୁଇଟି ପ୍ରଶ୍ନ, 10 ନମ୍ବର ପ୍ରଶ୍ନ ଏବଂ 11 ନମ୍ବର ପ୍ରଶ୍ନର ସମାଧାନ କରିବା। ତାହେଲେ ଆସ, ପ୍ରଥମେ ଆମେ 10 ନମ୍ବର ପ୍ରଶ୍ନଟିର ସମାଧାନ କରିବା। ABCD ଚତୁର୍ଭୁଜର AB, BC, CD, BA, ABCD ଚତୁର୍ଭୁଜର AB, BC, CD O DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQ, R O S। ଏ, ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ବି, ଉପରୋକ୍ତ ଚତୁର୍ଭୁଜ ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ଏଇ ଯେଉଁ ପ୍ରଶ୍ନରେ କୁହାହେଇଛି ABCD ଚତୁର୍ଭୁଜ ବୋଲି, ଆମେ ସେଇଥିପାଇଁ ABCD ଚତୁର୍ଭୁଜ ଅଙ୍କନ କରିଛନ୍ତି। ପି ବିନ୍ଦୁ, କ୍ୟୁ ବିନ୍ଦୁ, ଆର୍ ବିନ୍ଦୁ ଆଉ ଏସ୍ ବିନ୍ଦୁ ଯଥାକ୍ରମେ AB, BC, CD ଆଉ ADର ମଧ୍ୟବିନ୍ଦୁ। ତେଣୁ AB ଉପରେ ମଧ୍ୟବିନ୍ଦୁ ପି ଚିହ୍ନିତ କରିଛନ୍ତି, BC ଉପରେ BCର ମଧ୍ୟବିନ୍ଦୁ କ୍ୟୁ ଚିହ୍ନିତ କରିଛନ୍ତି, CD ଉପରେ ଆର୍ ବିନ୍ଦୁ, ଏଇଟା ବି ମଧ୍ୟବିନ୍ଦୁ CDର, ଏବଂ AD ଉପରେ ମଧ୍ୟବିନ୍ଦୁ ଏସ୍ ଚିହ୍ନିତ କରିଛନ୍ତି। ତାପରେ ଆମେ PQRS ଚତୁର୍ଭୁଜଟି ମଧ୍ୟ ଅଙ୍କନ କରିଛନ୍ତି। ତେଣୁ ସମାଧାନ ଆରମ୍ଭ କରିବା। ପ୍ରଥମ ସୋପାନରେ ଆମେ ଦତ୍ତ ଲେଖିବା। ଦତ୍ତ ଏ, ଚତୁର୍ଭୁଜ ABCDର AB, BC, CA O DA ବାହୁମାନଙ୍କର ମଧ୍ୟବିନ୍ଦୁ ଯଥାକ୍ରମେ PQ, R O S, ଏଇଟା ପ୍ରଶ୍ନରେ ଦିଆଯାଇଥିଲା, ତାକୁ ଆମେ ଦତ୍ତରେ ଲେଖିଛନ୍ତି। ପ୍ରାମାଣ୍ୟରେ ଯେଉଁ ଉକ୍ତିଟି ଲେଖିବା, ସେଇଟା ମଧ୍ୟ ଆମକୁ ପ୍ରଶ୍ନରୁ ମିଳିଥାଏ। ଏରେ ଲେଖା ହେଇଛି, ପ୍ରମାଣ କର ଯେ PQRS ଏକ ସାମାନ୍ତରିକ ଚିତ୍ର। ତେଣୁ ପ୍ରାମାଣ୍ୟ ଉକ୍ତିରେ ଆମେ ଲେଖିବା PQRS ଏକ ସାମାନ୍ତରିକ ଚିତ୍ର। ପ୍ରାମାଣ୍ୟ ପରେ ପରେ ଆମର ଅଙ୍କନ କାର୍ଯ୍ୟ କରାଯାଏ। ତମର ଏସି କର୍ଣ୍ଣ ନଥିଲା, ତମେ ଏସି କର୍ଣ୍ଣ ଅଙ୍କନ କଲ ଆଉ ଅଙ୍କନ ବିଭାଗରେ ତମେ ଲେଖିଲ ଏସି କର୍ଣ୍ଣ ଅଙ୍କନ କରାଯାଉ। ଅଙ୍କନ ପରେ ପରେ ଆମର ପ୍ରମାଣ ବିଭାଗ ଆସେ। ଚାଲ ପ୍ରମାଣ ଆରମ୍ଭ କରିବା। AB ରେଖାଖଣ୍ଡର ମଧ୍ୟବିନ୍ଦୁ ପି, ଏଇଟା ଦତ୍ତ ଅଛି। ଚିତ୍ରକୁ ଦେଖିବା। AB ରେଖାଖଣ୍ଡର ମଧ୍ୟବିନ୍ଦୁ ପି, ଏଇଟା ଦତ୍ତ ଅଛି। ତେଣୁ ଆମେ BP is equal to AP ଲେଖିପାରିବା। BP is equal to AP implies BP by AP is equal 1। BP ଆଉ APର ମୂଲ୍ୟ ସମାନ ହେଲେ BP by AP 1 ହେଇଯାଏ। ଯଦି ମନେକର BPର ମୂଲ୍ୟ 8 centimetre, BP is equal 8 centimetre, ତାହେଲେ AP ମଧ୍ୟ 8 ସେଣ୍ଟିମିଟର ହେବ। 8 ବାଇ 8 କେତେ ହେବ ପିଲେ? 1 ହେବ। ତେଣୁ BP is equal to AP ହେଲେ ପିଲେ BP by AP 1 ହେଇଯାଏ। BP by AP is equal 1, ଏଇଟା ହେଉଛି ଆମର ସମୀକରଣ ନମ୍ବର 1। BC ବାହୁର ମଧ୍ୟବିନ୍ଦୁ କ୍ୟୁ, ଏଇଟା ବି ଦତ୍ତ ଅଛି। ଚିତ୍ରକୁ ଦେଖ, BC ବାହୁର ମଧ୍ୟବିନ୍ଦୁ କ୍ୟୁ, ତାହେଲେ ଆମେ ଲେଖିପାରିବା BQ is equal to CQ। ଏଇଠି ଲେଖିଛନ୍ତି BQ is equal to CQ implies BQ by CQ is equal to 1। ଏଇଟା ହେଲା ଆମର ସମୀକରଣ ନମ୍ବର 2। ସମୀକରଣ ନମ୍ବର 1 ଆଉ 2କୁ ତୁଳନା କଲେ ଆମେ ଦେଖିବା ଯେ ସମୀକରଣ 1ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1 ଅଛି ଏବଂ ସମୀକରଣ 2ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ 1 ଅଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟି ସମାନ ଥିବାରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟି ସମାନ ହେଇଯିବ, ଅର୍ଥାତ୍ BP by AP is equal to BQ by CQ ହେଇଯିବ। ତେଣୁ ଆମେ ଲେଖିଲେ, ସମୀକରଣ 1 ଓ 2ରୁ ଆମେ ପାଇବା BP by AP is equal to BQ by CQ, BP by AP is equal to BQ by CQ। ବର୍ତ୍ତମାନ ABC ତ୍ରିଭୁଜରେ BP by AP is equal to BQ by CQ ହେଇଗଲା। ଏଇଟାକୁ ଟିକେ ଆମେ ଚିତ୍ରରେ ଦେଖିବା। ଏଇଟା ହେଉଛି ଆମର ABC ତ୍ରିଭୁଜର। ଏଥିରେ ଆମର BP by AP is equal to BQ by CQ ହେଇଗଲା। ତେଣୁ ଉପପାଦ୍ୟ 2 ଅନୁସାରେ PQ parallel AC ହେଇଯିବ। ତେଣୁ ସେ କଥାକୁ ଆମେ ଲେଖିଲେ PQ parallel AC ବା CA। PQ parallel AC, ଏଇଟା ତୁମ ଦଶମ ଶ୍ରେଣୀ ଉପାଦ୍ୟ 2 ଅନୁସାରେ। ସେହିପରି SR parallel AC କରିପାରିବା। PQ parallel AC ଯେମିତି ହେଲା, ଆମେ ପ୍ରମାଣ କରିପାରିବା SR parallel AC। ତେଣୁ ନିଶ୍ଚିତ ଭାବରେ PQ parallel SR ହେଇଯିବ। PQ parallel AC ହେଇଗଲା ଓ SR parallel AC ହେଇଗଲା। ତେଣୁ PQ parallel SR ହେଇଗଲା। ସେହିପରି BD କର୍ଣ୍ଣ ଅଙ୍କନ କରାଯାଇ ପ୍ରମାଣ କରାଯାଇପାରେ ଯେ PS parallel QR। ଚିତ୍ରକୁ ଟିକେ ଦେଖିବା। BD କର୍ଣ୍ଣ ଆମେ ଅଙ୍କନ କରି ପ୍ରମାଣ କରିପାରିବା ଯେ ଏଇ PS ଆଉ QR parallel ବୋଲି। ବର୍ତ୍ତମାନ PQRS ଚତୁର୍ଭୁଜରେ ଆମେ ପ୍ରଥମେ ପ୍ରମାଣ କଲେ PQ parallel SR ବୋଲି, ଏବେ ପ୍ରମାଣ କଲେ PS parallel QR ବୋଲି। ତେଣୁ ଗୋଟିଏ ଚତୁର୍ଭୁଜରେ ବିପରୀତ ବାହୁ ଗୁଡ଼ିକ ସମାନ୍ତର ହେଲେ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ହେଇଥାଏ। ଏଇଟା ତୁମେ ନବମ ଶ୍ରେଣୀରେ ପଢ଼ି ସାରିଛ। ତେଣୁ ସେହିପରି BD କର୍ଣ୍ଣ ଅଙ୍କନ କରାଯାଇ ପ୍ରମାଣ କରାଯାଇପାରେ ଯେ PS ରେଖାଖଣ୍ଡ ପାରାଲାଲ QR ରେଖାଖଣ୍ଡ। ତେଣୁ PQRS ଚତୁର୍ଭୁଜରେ PQ parallel SR ଓ PS parallel QR, ଚିତ୍ରକୁ ଟିକେ ଦେଖିବ, ହେଉଥିବାରୁ PQRS ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ବର୍ତ୍ତମାନ ବି ନମ୍ବର ପ୍ରଶ୍ନଟିର ସମାଧାନ କରିବା। ବି ନମ୍ବରରେ କୁହାଯାଇଥିଲା କି ଚତୁର୍ଭୁଜର ABCDର, ଚତୁର୍ଭୁଜ ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ହେଲେ ପ୍ରମାଣ କର ଯେ PQRS ଏକ ଆୟତ ଚିତ୍ର। ଆଗରେ ଯେଉଁ ଚତୁର୍ଭୁଜ ଦିଆହେଇଥିଲା, ସେ ଚତୁର୍ଭୁଜ ହିଁ ରହିଛି ABCD। ଆଉ ତମର ABର ମଧ୍ୟବିନ୍ଦୁ ଯେମିତି ପି ଥିଲା, BQର BCର କ୍ୟୁ ଥିଲା, CDର ମଧ୍ୟବିନ୍ଦୁ ଆର୍ ଥିଲା ଏବଂ ADର ମଧ୍ୟବିନ୍ଦୁ ଏସ୍ ଥିଲା, ସେଇଟା ସେଭଳି ରହିଛି। PQRS ଯେଉଁ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିଥିଲେ, ସେଇଟା ବି ରହିଛି। ତ ଅଧିକା କଥା ଦିଆହେଇଛି କ'ଣ? AC କର୍ଣ୍ଣ ଲମ୍ବ DB କର୍ଣ୍ଣ ବୋଲି ଦିଆଯାଇଛି। ତେଣୁ ଆଉ ପ୍ରମାଣ କରିବାକୁ କୁହାଯାଇଛି ଯେ PQRS ଏକ, ପ୍ରମାଣ କରିବାକୁ କୁହାଯାଇଛି ଯେ PQRS ସାମାନ୍ତରିକ ଚିତ୍ରଟି ଏକ ଆୟତ ଚିତ୍ର ବୋଲି। ତେଣୁ ଆମେ ଦତ୍ତ ଆରମ୍ଭ କରିବା। ସେଇ ଚତୁର୍ଭୁଜ ABCDରେ AC କର୍ଣ୍ଣ ଓ BD କର୍ଣ୍ଣ ପରସ୍ପର ପ୍ରତି ଲମ୍ବ। AC କର୍ଣ୍ଣ ଓ BD କର୍ଣ୍ଣ ପରସ୍ପର ପ୍ରତି ଲମ୍ବ। ପ୍ରାମାଣ୍ୟ ଉକ୍ତିରେ ଲେଖିବା, PQRS ଏକ ଆୟତ ଚିତ୍ର। PQRS ଏକ ଆୟତ ଚିତ୍ର। ତାପରେ ପ୍ରମାଣ ଆରମ୍ଭ କରିବା ଯେ AC ଲମ୍ବ DB ହେଇଥିବାରୁ DO ଲମ୍ବ AC ଆମେ ଲେଖିପାରିବା। DO ଲମ୍ବ AC, ଏଇଟା ଦତ୍ତ ଅଛି। ତେଣୁକରି TOU କୋଣ, ଏଇଟା TOU କୋଣ 90 ଡିଗ୍ରୀ। ତୁମର SR parallel AC ହେଉଥିବାରୁ, ଦେଖ SR କେଉଁଟା, SR parallel AC ହେଉଥିବାରୁ ଏବଂ ଛେଦକ ତୁମର DB ହେଉଥିବାରୁ କ'ଣ ହେବ? ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। TOU 90 degree ହେଇଯାଇଛି, ମାନେ STOଟା ମଧ୍ୟ 90 ଡିଗ୍ରୀ ହେବ। ତେଣୁ ଆମେ ଲେଖିଲେ measure of STO is equal 90 degree। ତାପରେ PS ରେଖାଖଣ୍ଡ ପାରାଲାଲ BD ରେଖାଖଣ୍ଡ। PS parallel BD ରେଖାଖଣ୍ଡ ପୂର୍ବରୁ ଏରେ ପ୍ରମାଣିତ ହେଇଛି ଏବଂ ଛେଦକ ହେଉଛି ST। ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତରସ୍ଥ କୋଣ ଦୁଇଟିର ପରିମାଣର ସମଷ୍ଟି 180 ଡିଗ୍ରୀ। STO 90 degree ହେଇଥିବାରୁ TSO ମଧ୍ୟ 90 ଡିଗ୍ରୀ ହେବ। ତେଣୁ measure of TSO is equal 90 degree. ବର୍ତ୍ତମାନ TSO କୋଣଟି ଯାହା RSO RSP କୋଣଟି ତାହା, ତେଣୁ RSP କୋଣର ପରିମାଣ 90 ଡିଗ୍ରୀ ହେଇଗଲା। ବର୍ତ୍ତମାନ PQRS ସାମାନ୍ତରିକ ଚିତ୍ରରେ RSP କୋଣର ପରିମାଣ 90 ଡିଗ୍ରୀ ହେଇଥିବାରୁ ସାମାନ୍ତରିକ ଚିତ୍ରଟି ଏକ ଆୟତ ଚିତ୍ର ହେଇଯିବ। ସାମାନ୍ତରିକ ଚିତ୍ରର ଗୋଟିଏ କୋଣ ସମକୋଣ ହେଲେ ସାମାନ୍ତରିକ ଚିତ୍ରଟି ଆୟତ ଚିତ୍ର ହେଇଯାଏ। ତେଣୁ PQRS ଏକ ଆୟତ ଚିତ୍ର ପ୍ରମାଣିତ। ବର୍ତ୍ତମାନ ଆମେ 11 ନମ୍ବର ପ୍ରଶ୍ନଟିର ସମାଧାନ କରିବା। 11 ନମ୍ବର ପ୍ରଶ୍ନଟି ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଚିତ୍ର 1.27ରେ ତ୍ରିଭୁଜ ABCରେ BA ବାହୁ ସହ CM ରେଖାଖଣ୍ଡ ସମାନ୍ତର, AB ବାହୁର ମଧ୍ୟବିନ୍ଦୁ P, PQ parallel AC, QR parallel CM। ପ୍ରମାଣ କର ଯେ PR parallel AM। ସମାଧାନ ଆରମ୍ଭ କରିବା। ପ୍ରଶ୍ନ ଅନୁସାରେ ଆମେ ଚିତ୍ରଟି ଅଙ୍କନ କରିବା। ABC ତ୍ରିଭୁଜରେ, ଏଇଟା ABC ତ୍ରିଭୁଜ, ABC ତ୍ରିଭୁଜରେ ABର ମଧ୍ୟବିନ୍ଦୁ P, ତାପରେ ତ୍ରିଭୁଜ ABCରେ BA ବାହୁ ସହ CM ସମାନ୍ତର, BA ବାହୁ ସହ CM ସମାନ୍ତର। ତାପରେ ABର ମଧ୍ୟବିନ୍ଦୁ P, ABର ମଧ୍ୟବିନ୍ଦୁ P, PQ parallel AC। ତୁମର ଦେଖ, PQ parallel AC, ତାପରେ QR parallel CM। ଏଇଟା ହେଉଛି ତୁମର ପିଲେ QR parallel CM। ଆମକୁ ପ୍ରମାଣ କରିବାକୁ ହେବ ଯେ PR parallel AM ବୋଲି, PR parallel AM ବୋଲି ପ୍ରମାଣ କରିବାକୁ ହେବ। ତେଣୁ ଆମେ ସମାଧାନ ଆରମ୍ଭ କରିବା। ଦତ୍ତ ଲେଖିବା। ଚିତ୍ରରେ ତ୍ରିଭୁଜ ABCରେ BA ବାହୁ ସହ CM ସମାନ୍ତର, ABର ମଧ୍ୟବିନ୍ଦୁ P, PQ parallel AC, QR ରେଖାଖଣ୍ଡ parallel CM ରେଖାଖଣ୍ଡ। ଏଇଟା ପ୍ରଶ୍ନରେ ଦିଆହେଇଥିଲା, ଆମେ ଲେଖିଦେଲେ। ତାପରେ ପ୍ରମାଣ କର ଯେ PR parallel AM ବୋଲି। ତେଣୁ ଆମେ ପ୍ରାମାଣ୍ୟରେ ଲେଖିବା PR ରେଖାଖଣ୍ଡ ପାରାଲାଲ AM ରେଖାଖଣ୍ଡ। ପ୍ରମାଣ, AB ରେଖାଖଣ୍ଡର ମଧ୍ୟବିନ୍ଦୁ P ଦତ୍ତ ଅଛି। AB ରେଖାଖଣ୍ଡର ମଧ୍ୟବିନ୍ଦୁ P ଆମକୁ ଦତ୍ତ ଅଛି। ତେଣୁ ଆମେ AP is equal BP ଲେଖିପାରିବା। ଆଉ ସେଇଥିପାଇଁ ମୁଁ ଲେଖିଦେଇଛି AP is equal BP। ଆଉ AP is equal BP ହେଲେ ପିଲେ, BP by AP is equal to 1 ହେଇଥାଏ। ଏଇଟା ହେଉଛି ଆମର ସମୀକରଣ ନମ୍ବର 1। ପୁଣି PQ parallel AC ଦତ୍ତ ଅଛି, PQ parallel AC ଦତ୍ତ ଅଛି। ତାହେଲେ ଆମେ BP by AP is equal to BQ by CQ ଲେଖିପାରିବା। ଏଇଟା ଦଶମ ଶ୍ରେଣୀର ଉପପାଦ୍ୟ 1 ଅନୁସାରେ। ତେଣୁ ଯେହେତୁ PQ parallel AC ଅଛି, ତାହେଲେ ଆମେ ଲେଖିଲେ BP by AP is equal BQ by CQ। ଏଠି ଲେଖିଛନ୍ତି BP by AP is equal BQ by CQ implies BP by APର ମୂଲ୍ୟ ସମୀକରଣ 1 ରହିଛି 1, BP by AP is 1। ତେଣୁ BP by AP ଜାଗାରେ ଆମେ 1 ଲେଖିଲେ, ରାଇଟ୍ର BQ Bai CQକୁ ଉତାରି ଦେଇଛନ୍ତି। ତେଣୁ 1 is equal BQ by CQ। ଏଇଟା ହେଉଛି ଆମର ସମୀକରଣ ନମ୍ବର 2। ବର୍ତ୍ତମାନ QR parallel CM ଦତ୍ତ ଅଛି, QR parallel CM ଦତ୍ତ ଅଛି। ତେଣୁ BCM ତ୍ରିଭୁଜରେ, ଏଇଟା ହେଲା ତୁମର BCM ତ୍ରିଭୁଜ, BCM ତ୍ରିଭୁଜରେ BQ by CQ is equal to BR by MR implies BQ by CQର ମୂଲ୍ୟ 1, ଯେଉଁଟାକି ତୁମେ ସମୀକରଣ 2ରେ ପାଇଛ। ତେଣୁ BQ Bai CQ ଜାଗାରେ 1 ଲେଖିଦେବ, ତାପରେ BR Bai MR। ଏଇଟା ହେଉଛି ସମୀକରଣ ନମ୍ବର 3। ବର୍ତ୍ତମାନ ABM ତ୍ରିଭୁଜରେ କ'ଣ ହେଇଛି ଦେଖ। ABM ତ୍ରିଭୁଜକୁ AP by BP is 1, BP by AP is 1 ନିଆହେଇଛି, BP by AP is equal to 1। ତାପରେ ଆଉ ଗୋଟେ କ'ଣ ମିଳିଛି 3ରେ? BR by MR is equal 1, BP by AP is 1, BR by MR is equal to 1. ତେଣୁକରି ଆମେ ଲେଖିପାରିବା BP by AP is equal to BR by BP by AP is equal BR by MR. ତେଣୁ ଲେଖିଛନ୍ତି BP by AP is equal BR by MR. ତେଣୁ ଦଶମ ଶ୍ରେଣୀର ଉପପାଦ୍ୟ 2 ଅନୁସାରେ BP by AP is equal to BR by MR ହେଲେ PR parallel AM ହୋଇଥାଏ। ତେଣୁ PR parallel AM ଦଶମ ଶ୍ରେଣୀ ଉପପାଦ୍ୟ 2 ଅନୁସାରେ ପ୍ରମାଣିତ। ଧନ୍ୟବାଦ ପିଲେ। ଏଇଟା ଥିଲା ତୁମର ଅନୁଶୀଳନୀ 1ର ଶେଷ ପ୍ରଶ୍ନ। ଏଇ ଭିଡ଼ିଓକୁ ଦେଖି ତୁମେମାନେ ଖାତାରେ ଲେଖିବ, ମୋବାଇଲ ସାହାଯ୍ୟରେ ଫଟୋ ଉଠାଇ ସେଇ ଫଟୋକୁ ଗ୍ରୁପରେ ସେୟାର କରିବ। ବହୁତ ବହୁତ ଧନ୍ୟବାଦ।